ଏକ୍ସରସାଇଜ କରନା, ବଡି ବାହାରି ପଡ଼ିବ। ତୋର ତା ଧରା ବନ୍ଧା ବଡି, ଏଟା ଷ୍ଟିଲ୍ ବଡିଟା। ଆଉ ଦଣ୍ଡ ମାରିକି ଉଠି ପାରୁନୁ। ଏ ନାକ ପୋଛ, ନାକ ସିଙ୍ଗାଣି ଶୁଖିଗଲାଣି, ପୋଛ ନାକ। କୁଆଡ଼େ ଯାଇଥିଲୁ? କୁଆଡ଼େ
ଖେଳିବାକୁ।
କୁଆଡ଼େ ଆଇଲୁ?
ଖାଇବାକୁ।
ଖାଇକି କୁଆଡ଼େ ଯିବୁ?
ହଗିବାକୁ।
ତାପରେ ଆସିଥିଲୁ କାହିଁକି?
ପୁଣି ଖେଳିବାକୁ।
ଆଉ ଘରକୁ କ'ଣ ପାଇଁ ଆସିଥିଲୁ ବା? ଯା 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 ଯା, ସେ ପଡ଼ିଆରେ ଖେଳିବୁ, ଖାଇବା ଟାଇମ୍ ହେଲେ ମୁଁ ନେଇକି ଯିବି। ଯା ଯା।
ଏଇ, ଏଇ,
ହଁ।
ମୁଁ ବାହାଘର କେବେ କରିବୁ?
ଚୁପ୍ ଚୁପ୍। ଆଉ ଦିନେ ସେ ନା ଧରିବୁନି, ଆଉ ଦିନେ ବାହାଘର ନା ଧରିବୁନି।
କାହିଁକି?
ଜାଣିନୁ ତୋ ଜାତକରେ କ'ଣ ଲେଖା ଅଛି ଜାଣିଛୁ?
କଣ?
ତୋ ଜାତକରେ ଲେଖା ହେଇଛି ଦର୍ଶନ ମୃତ୍ୟୁ।
କୋନ ଦର୍ଶନ କଲେ ମୃତ୍ୟୁ କରିବେ?
କ'ଣ ବୁଝେଇବି ତାକୁ, କ'ଣ ଦେଖିଲେ ମରିବୁ? ଦର୍ଶନ ମୃତ୍ୟୁ କ'ଣ କି? ତୋ ଜାତକରେ ଲେଖା ହେଇଛି ଯୋଉଦିନ ତୁ ବାହା ହବୁ ନା, ତୋ ସ୍ତ୍ରୀ ମୁହଁ ଦେଖିଲେ ମାନେ ତୁ ଠକିନି ମରିବୁ। ଆଉ ତୋ ଛୁଆଟି ହେଇଥିଲୁ, ତୋତେ ହଠାତ୍ ଦିନେ ବାତ ମାଇଲା, ଅପସମରା ବାତ, ଅପସମରା ବାତ, ଅପସମରା ବାତ।
କଣ କରେ? ଅପସ।
ବାତ ମାଇଲା, ମୁଁ ତୋତେ ମେଡିକାଲ ନେଇ ଚାଲିଗଲି, ସାତଟା ଡାକ୍ତର ଦେଖେଇଲି, ବାପା ଜାଣିପାରିଲିନି ତୋର କ'ଣ ହଉ।
ସାତଟା କାହିଁ ଦେଖୁଥିଲେ?
ଆଉ
ଗୋଟେ ଦରକାର ନା।
ଇଏ କ'ଣ ସାତଟା?
ଗୋଟେ।
ଇଏ ଗୋଟେ ପାଠ ସାଠ ତ ପଢିଲୁନି, ଗଲା ଗୋଟେ ଦେଖେଇଲା ମତେ। ସାତଟା ଡାକ୍ତର ଜାଣିପାରିଲେ କ'ଣ ତୋର ହଉଛି, କହିଲେ ଆମେ ଆଜ୍ଞା ପାରିବୁନି, ତ ପୁଅକୁ ଭଲ କରିବ ନା ନେଇକି ତମ ପଳା। ଆଉ ଭଲ କରିପାରିନି ତ ମନା କରିଦେଲେ। ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା, କ'ଣ କରିବି କ'ଣ କରିବି? ଆମଟା ପିତେଶୁ ଠାକୁରାଣୀ, ତାଙ୍କ କାଳିଶ ପାଖକୁ ନେଇକି ଦୌଡ଼ିଲି। କାଳିଶ ଦେଖି କ'ଣ କହିଲେ ଜାଣିଛୁ? କହିଲେ ତମ ପୁଅ ଭଲ ହେଇଛି, ଗୋଟେ କାମ କରିବାକୁ ପଡ଼ିବ। ମୁଁ କହିଲି ଦୟା କର, ତୁ ଯାହା କହିବୁ ମୁଁ ସେଇଆ କରିବି, ହେଲେ ମୋ ପୁଅଟାକୁ ତୁ ଭଲ କରିଦେ।
କାନ୍ଦିଲୁ କାହିଁକି?
କାନ୍ଦିବିନି ନା, ତୁ ଗୋଟିଏ ବା ମୋର ଆଉ କିଏ ଅଛି? ତୁ ମରିଗଲେ ମୋ ବଂଶ ବୁଡ଼ିଯିବ, ସେଇ ଯୋଗୁଁ ଦୁଃଖରେ କାନ୍ଦିଲି। ମୁଁ କହିଲି ମା ତୁ ଯାହା କହିବୁ ମୁଁ ତାହା କରିବି। ନାକ ଘଟା ଚାଟିଲା ଏବେ ଓ ଚୋରା ଜାଣିଛୁ। ଏଠୁ କ'ଣ କହିଲେ? ଏଠୁ କହିଲେ ତମ ପୁଅକୁ ଯଦି ବାହା ନ କରିକି ବାବାଜୀ କରିଦେବ, ତମ ପୁଅ ଭଲ ହେଇଯିବ। ତୁ ବାବା ବିଶ୍ୱାସ କରିବୁନି, କଦଳୀ ପତର ପାରିଦେଲି, ତତେ ଶୁଆଇଦେଲି, ଠାକୁର ଆଗରେ ପାଣି ଛଡ଼େଇଦେଲି, ମୋ ପୁଅ ବାବା ହେଲା। ଏ ତୋ ବାତ ସାଙ୍ଗେ ସାଙ୍ଗେ ଭଲ ହେଇଗଲା।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ଦୋସ୍ତ। ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୁଁ କେଶବ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍, ଏବେ ରାତି ଟାଇମ୍। ଆଉ ଆପଣମାନେ ଦେଖୁଛନ୍ତି ଯେଉଁ ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ ଆପଣମାନଙ୍କୁ ଦେଖେଇଲି ଯେଉଁ କମେଡ଼ି ଭିଡ଼ିଓ ଆଉ ପୁରା ଯାତ୍ରା। ଏଇଟା ହେଉଛି ଆମର ଗାଁରେ ପ୍ରଥମ ଥର ଯାତ୍ରା। ମୁଁ ପ୍ରଥମ ଥର ଯାତ୍ରା ଦେଖିବା ପାଇଁ ଆସିଛି। ଆଉ ଯାତ୍ରାରେ ମୁଁ ଏକା ଆସିଛି ଦେଖିବା ପାଇଁ, ଆଉ ମୋ ସାଙ୍ଗରେ ମୋ ପୁତୁରା ଆସିଛନ୍ତି। ଆଉ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ପୁରା ଯାତ୍ରା ମୁଁ ଆପଣମାନଙ୍କୁ ଦେଖେଇମି, ପୁରା ଡ୍ୟାନ୍ସ ପ୍ରୋଗ୍ରାମ କଥା ନେଇକି ପୁରା ଯାତ୍ରା ଯାଏ। ଜି ହଁ ଫ୍ରେଣ୍ଡସ୍, ଯାତ୍ରା ଦରବାର ଶୁରୁ ହୋଇଯାଇଛି, ଆରମ୍ଭ ହୋଇଯାଇଛି। ଆପଣ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଆଉ ନୂଆ କରିକି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିକି ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ। 10-15 ମିନିଟ୍ ଭିଡ଼ିଓଟିଏ ମୁଁ ଆପଣଙ୍କୁ ପୁରା ଭଲ ଭଲ ନାଚ ଗୀତ ସହିତ ମୁଁ ସବୁକିଛି ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ, ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ।
ଯାତ୍ରା ମହଲର ଏକ ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ସଂସ୍ଥା ମା ଭଟ୍ଟାରିକାଙ୍କ ନିବେଦିତ ଯାତ୍ରା ଦରବାର, ତାର ସମସ୍ତ ପରିବାର ବର୍ଗ, ସମସ୍ତ କଳାକାର ଏବଂ ଆମର ପ୍ରଯୋଜକ ପ୍ରଶାନ୍ତ କୁମାର ପାଣିଗ୍ରାହୀଙ୍କ ତରଫରୁ ପୁଣି ଥରେ ମୁଁ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ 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 ଶୁଭ ଅଭିନନ୍ଦନ ଏବଂ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। ହଁ ଦର୍ଶକ ବନ୍ଧୁ, ଯେଉଁ ଜାତିର ପୁଅ ନିଜ ଜାତି ଭାଇମାନଙ୍କୁ ବଞ୍ଚାଇବା ପାଇଁ କୋଣାର୍କ ମନ୍ଦିର ଉପରୁ ଡେଇଁ ଅଶାନ୍ତ ସମୁଦ୍ର ଭିତରେ ଲୀନ ହୋଇଯାଏ, ସେମିତି ଏକ ଜାତି ଆମ ଓଡ଼ିଆ ଜାତି। ହଁ ଦର୍ଶକ ବନ୍ଧୁ, ଯେଉଁ ମାଟିର ପୁଅ ନିଜ ମାଟି ମାକୁ ବଞ୍ଚାଇବା ପାଇଁ ଇଂରେଜ ମାନଙ୍କ ଗୁଳି ଆଗରେ ଛାତି ଦେଖେଇ ଦେଇ ସାରିଲା ପରେ ଯେଉଁ ଓଡ଼ିଆଣୀ ମାଟି ହସି ହସି କହେ, ମୋ ପୁଅ ମୋ ମାଟି ପାଇଁ ଜୀବନ ଦେଇଛି, ସେମିତି ଏକ ମାଟି ଆମ ଓଡ଼ିଶା ମାଟି। ଏମିତି ଏକ ଓଡ଼ିଶା ମାଟିରେ ଜନ୍ମ ନେଇ ମୁଁ, ଆପଣମାନେ, ଆମେ ସମସ୍ତେ ନିଜକୁ ଗର୍ବିତ ମନେ କରୁ, କାହିଁକି ନା ଏଠି 12 ମାସରେ 13 ପରବ। ଏଠି 12 ମାସରେ 13 ପରବ ହେଲେ ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ଚହଳ ତାର ଛୁଆଁ, ଚିତଉ ଚକୁଳି ଆରିସା ପିଠା, ଏଠି ଗଛରେ କୋଇଲି ଗାଏ କବିତା, ବାସି ପଖାଳ ଏଠି ଭାରି ବଢିଆ। ଥିବା ଦର୍ଶକ ବନ୍ଧୁ, ମୁଁ ବି।
ଫ୍ରେଣ୍ଡସ୍, ଯାତ୍ରା ଦରବାରର ଗୀତ ଆପଣମାନଙ୍କୁ ଯେଉଁ ଦେଖାଇଲି, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ। ଆହୁରି ଭଲ ଭଲ କିଛି ଅଛି, ଆପଣମାନେ ଲାଷ୍ଟକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯାତ୍ରା ଦରବାରର ଗୀତ ଆପଣମାନେ ଯେଉଁ ଦେଖିଲେ, 5-6ଟା ଗୀତ ହେଇସାରିଲାଣି। ଏବେ ରାତି ହେଇଛି 12:25 ଆଉ ଗୀତ ଚାଲିଛି ଏଯାଏ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି, ସୁପର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି?
କଳା ସାଆନ୍ତ, ବଡ଼ ଦଗାଦିଆ କଳା ସାଆନ୍ତ, ବଡ଼ ଦଗାଦିଆ କଳା ସାଆନ୍ତ।
ଯାଅ ଯାଅ ଯାଅ, ଟଙ୍କା ପଇସା ଲୋଭ ଦେଖେଇ ଜମା ଏ ଶ୍ରୀମନ୍ଦିରକୁ ଭାଙ୍ଗିବାକୁ ଚେଷ୍ଟା କରନି। ନିଜ ସମ୍ମାନ ଯୋଗେ ଏଠୁ ଚାଲିଯାଅ, ଆଉ ତା ନହେଲେ ତମ ଭଳି ଗୋଟେ ଆତ୍ମଗର୍ବୀ ଅହଙ୍କାରିଣୀ ଝିଅକୁ ଅସମ୍ମାନିତ କରିବାକୁ ବାଧ୍ୟ ହେବ।
ତାହେଲେ କଣ କରିବ ତମେ?
ଦରକାର ପଡ଼ିଲା ତଣ୍ଟିଆ ମାରି ଏ ଘରୁ ବାହାର କରିଦେଇପାରେ। ଏ ମ୍ୟାଡାମ, ଫାଉଡ଼ା ଧରି ଧରି ହାତଟା ପୁରା।
ସାରିଆ ଲୋ, ଏ ସାରିଆ, ଏସବୁ ଆମର କଣ ହେଇଗଲା ଲୋ ସାରିଆ? ଏସବୁ ଆମର କଣ ହେଇଗଲା? ମୋ ଶ୍ରୀମନ୍ଦିରଟା ଆଜି ଭାଙ୍ଗି ରୁଚି ଚୁରମାର ହେଇଗଲା। କହୁନୁ ଲୋ ସାରିଆ, କୋଉ ଅଭିନୟଟା ଠିକ? ରଙ୍ଗମଞ୍ଚ ଉପରେ ମୁଁ ଯୋଉ ଅଭିନୟ କରେ ସେ ଅଭିନୟଟା ଠିକ ନା ଏ ଅଭିନୟଟା ଠିକ? ତୁ ପୁରା ଆଗରେ ବସି ମୋ ଅଭିନୟ ଦେଖୁ। କହୁନୁ ଲୋ ସାରିଆ, କୋଉ ଅଭିନୟଟା ଠିକ?
ସଞ୍ଜୁ ପରା ବଡ ହେଇଗଲେଣି, ତାଙ୍କୁ ଆଉ ମାଡ଼ ମାରି ଶାସନ କରିବାଟା କଣ ଠିକ ହବ? ବରଂ ତାଙ୍କ ଖୁସିରେ ଆମେ ଖୁସି ହବା ଦରକାର।
ତତେ ପରା ମୁଁ ହଜାରେ ଥର କହିଛି ଲୋ ସାରିଆ, ସେ ବେଲେ ରାଘବ ମାର୍ସି ଗୋଟେ ଗୁଣ୍ଡା ବଦମାସ ମଣିଷ। ମୋ ଉପରେ ପ୍ରତିଶୋଧ ନେବା ପାଇଁ ଏଇଟା ହଉଛି ତାର ଗୋଟେ ଷଡ଼ଯନ୍ତ୍ର।
କାହାକୁ କହିବା ଆମେ? ମୁହଁ ଖୋଲିଲେ ଲୋକେ କହିବେ ଭାଇ ଦିଟାଙ୍କର ବାହାଘର କରିପାରୁନି। ଦେଖ, ମୋ କଥା ମାନ, ସଞ୍ଜୁ ଯଦି ମନୀଷାକୁ ବାହା ହବାକୁ ଚାହୁଁଛନ୍ତି ତାହେଲେ ମନୀଷା ସହିତ ସଞ୍ଜୁର ବାହାଘର କରିଦିଅ। ସିଏ ଆମ ଘର କରିଦବ, ଆମକୁ ଅନେକ ଟଙ୍କା ଦବ।
ଫ୍ରେଣ୍ଡସ୍, ଯାତ୍ରା ଦରବାର ଆପଣମାନଙ୍କୁ ମୁଁ ଯେଉଁ ଦେଖେଇଲି ଗୀତ ଆଉ ନାଟକ କିଛି ମଝିରେ ମୁଁ ଦେଖେଇଲି, ତାପରେ ଆପଣମାନଙ୍କୁ ଯେଉଁ କମେଡ଼ି ଦେଖେଇଲି ଫାଷ୍ଟରୁ, ପ୍ଲିଜ୍ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଏବେ ତ ରାତି ପାଇ ଆସିବା ଉପରେ ହେଇଗଲାଣି। ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ପୁରା ଭିଡ଼ିଓ ଦେଖିବା ପାଇଁ ସମ୍ଭବ ନୁହେଁ, ବହୁତ ବଡ଼ଟେ ହେଇଯିବ। ତେଣୁ ଆପଣମାନଙ୍କୁ ଏଇ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଯିବା ପୂର୍ବରୁ ଆପଣମାନଙ୍କୁ କହୁଛି କି ପ୍ଲିଜ୍ ନୂଆ କରିକି ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଆଉ ଏବେ ମୁଁ ଯେମିତି ଗାଁରେ ଅଛି, ଆଉ ୟା ପରେ ଆମେ ମୁମ୍ବାଇ ଯିମୁ, ଯେମିତି କହିଥିଲି ମୁମ୍ବାଇରେ ସବୁ କିଛି ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଏ ବାଏ।